ଯୁଗେ ଯୁଗେ ଏଠି ଅବତାର ଗ୍ରହଣ କରିଛନ୍ତି ସ୍ୱୟଂ ଭଗବାନ। ତା ଛଡ଼ା ଜନ୍ମଗ୍ରହଣ କରିଛନ୍ତି ଅନେକ ସନ୍ଥ, ଅନେକ ମହାତ୍ମା, ଅନେକ ଋଷିମୁନି। ନିଜ ଜୀବନକୁ ସେମାନେ ମାନବ ସେବା ପାଇଁ ଉତ୍ସର୍ଗ କରିଦେଇଛନ୍ତି। ମନୁଷ୍ୟକୁ ସତ୍ମାର୍ଗରେ ପରିଚାଳିତ କରିବା ପାଇଁ ସେମାନେ ପଥ ପ୍ରଦର୍ଶନ କରିଛନ୍ତି। ଗୁରୁ ନାନକ, ତୁଳସୀ ଦାସ, ସନ୍ଥ କବୀର, ତୁକାରାମ ଏଭଳି ଅନେକ ପୁଣ୍ୟାତ୍ମା ଏ ଭାରତ ଭୂମିରେ ଜନ୍ମଗ୍ରହଣ କରିଛନ୍ତି। ଏହିପରି ଜଣେ ସନ୍ଥ ଥିଲେ ସନ୍ଥ ଜଲାରାମ।
ଗୁଜୁରାଟର ରାଜକୋଟ ଜିଲ୍ଲାର ଗୋଟିଏ ଛୋଟ ଗାଁ ବୀରପୁର। ଏହି ଗାଁରେ ବାସ କରୁଥିବା ଲୋହାଣ ଜାତିର ବ୍ୟବସାୟୀ ପ୍ରଧାନ ଠକ୍କରଙ୍କ ପରିବାରରେ ପୁତ୍ର ସନ୍ତାନ ରୂପେ ଜନ୍ମଗ୍ରହଣ କରିଥିଲେ ଜଲାରାମ। ଆଜିକୁ ପ୍ରାୟ 200 ବର୍ଷ ତଳେ 1799 ମସିହା ନଭେମ୍ବର ମାସ 14 ତାରିଖ ଦୀପାବଳି ପରବର୍ତ୍ତୀ ସପ୍ତମୀ ତିଥିରେ ହୋଇଥିଲା ତାଙ୍କର ଜନ୍ମ। ମାତାଙ୍କ ନାମ ଥିଲା ରାଜବାଇ। ପିଲାଟି ଦିନରୁ ତାଙ୍କ ମନରେ ଭରି ରହିଥିଲା ଈଶ୍ୱର ଭକ୍ତି, ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ, ଦୀନ ଦୁଃଖୀଙ୍କ ପ୍ରତି ଦୟା ଭାବ। ସାଧୁ ସନ୍ନ୍ୟାସୀମାନଙ୍କୁ ସେ ସର୍ବଦା ଆଦର ଏବଂ ସମ୍ମାନ ଦେଉଥିଲେ ଏବଂ ତାଙ୍କ ସେବା କରିବାରେ ପାଉଥିଲେ ଅପାର ଆନନ୍ଦ। ଭୌତିକ ସଂସାର ପ୍ରତି ତାଙ୍କର କୌଣସି ଆକର୍ଷଣ ନଥିଲା। ପିତାଙ୍କ ବ୍ୟବସାୟରେ ତାଙ୍କର ମନ ଲାଗୁନଥିଲା। କୌଣସି ସାଧୁ ସନ୍ନ୍ୟାସୀ ଭିକ୍ଷା ପାଇଁ ଦୋକାନକୁ ଆସିଲେ ସେ ତାଙ୍କୁ ଅନେକ କିଛି ଦାନ କରି ସନ୍ତୁଷ୍ଟ କରୁଥିଲେ। ତାଙ୍କ ଯୋଗୁଁ ବ୍ୟବସାୟରେ କ୍ଷତି ହେବା ଆଶଙ୍କା କରି ତାଙ୍କ ପିତା ତାଙ୍କୁ ଦୋକାନରେ ବସିବାକୁ ବାରଣ କରିଥିଲେ।
ଜୟ ଜଲାରାମ। ଆଜିକୁ 212 ବର୍ଷ ତଳେ ଗୁଜରାଟର ଗୋଣ୍ଡଲ ସହର ନିକଟବର୍ତ୍ତୀ ବୀରପୁର ଗ୍ରାମରେ ସନ୍ଥ ଜଲାରାମଙ୍କର ଜନ୍ମ ହୋଇଥିଲା। ପିଲାଟି ଦିନରୁ ସେ ଅତିଥି ପରାୟଣ ଆଉ ଅତି ଧାର୍ମିକ ସ୍ୱଭାବର ଥିଲେ। ବାହାଘର ପରେ ମଧ୍ୟ ସେ ତାଙ୍କ ସ୍ତ୍ରୀଙ୍କ ସହ ନିଜର ଧର୍ମପରାୟଣତା ଯୋଗୁଁ ଗୁଜରାଟରେ ନୁହଁ, ସାରା ଭାରତରେ ପ୍ରସିଦ୍ଧି ପାଇଲେ ଯେ ସଦାବ୍ରତ ଆରମ୍ଭ କରି ଯିଏ ଦିନ ଦୁଃଖୀ ତାଙ୍କ ଦ୍ୱାରକୁ ଆସିଲେ ତାଙ୍କୁ ଭୋଜନ କରେ ହିଁ ବିଦା କଲେ। ତାଙ୍କ ଜୀବନର ଏଇଟା ହିଁ ମୂଳ ମନ୍ତ୍ର ଥିଲା, ଭଜନ କର ଏବଂ ଦୀନ ଦୁଃଖୀଙ୍କୁ ଭୋଜନ କର। ସେଇ ମୂଳ ମନ୍ତ୍ରକୁ ସେ ଜୀବନରେ ପାଥେୟ କରି ତାଙ୍କ ଜୀବନ ଗଢ଼ି ତୋଳିଥିଲେ। ତାଙ୍କରି ଆଦର୍ଶରେ ଆମେ ରଘୁବଂଶୀ ଯୁବକ ମଣ୍ଡଳର ସଦସ୍ୟମାନେ ଦୀର୍ଘ 21 ବର୍ଷ ହେଲା ଏଇଠି ସେଇ ସନ୍ଥ ଜଲାରାମଙ୍କର ଜୟନ୍ତୀ ପାଳନ କରି ଆସୁଛୁ।
ତାଙ୍କର ବିବାହ ହୋଇଥିଲା ବୀରବାଇଙ୍କ ସହ। ତାଙ୍କୁ ଜୀବନସାଥୀ କରି ସେ ଗୃହସ୍ଥାଶ୍ରମରେ ପ୍ରବେଶ କରିଥିଲେ ସତ, କିନ୍ତୁ ସଂସାରର ମୋହମାୟାର ବନ୍ଧନ ତାଙ୍କୁ ବାନ୍ଧି ପାରୁନଥିଲା। ଈଶ୍ୱରଙ୍କ ପ୍ରତି ତାଙ୍କର ଅନୁରକ୍ତି ତାଙ୍କୁ ପ୍ରେରଣା ଦେଇଥିଲା ତୀର୍ଥଯାତ୍ରା ପାଇଁ। ସେ ଇଚ୍ଛା ପ୍ରକାଶ କରିଥିଲେ କାଶୀ, ବାରାଣସୀ, ବଦ୍ରିନାଥ ଆଦି ତୀର୍ଥସ୍ଥଳକୁ ଯାତ୍ରା କରିବା ପାଇଁ। ଏଥିରେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ ତାଙ୍କ ଜୀବନ ସଙ୍ଗିନୀ ବୀରବାଇ। ଗୁରୁଙ୍କ ବିନା ଜ୍ଞାନ ପ୍ରାପ୍ତି ହୁଏ ନାହିଁ। ତେଣୁ ସେ ନିକଟବର୍ତ୍ତୀ ଗ୍ରାମ ଫତେପୁର ସନ୍ଥ ଭୋଜଲ ରାମଙ୍କୁ ଗୁରୁ ରୂପେ ଗ୍ରହଣ କରିଥିଲେ ଏବଂ ତାଙ୍କ ଶିଷ୍ୟତ୍ୱ ଲାଭ କରିଥିଲେ। ଗୁରୁ ତାଙ୍କୁ ପ୍ରଦାନ କରିଥିଲେ ଗୁରୁମନ୍ତ୍ର। ଗୁରୁଙ୍କ ଆଦେଶରେ ସେ ଆରମ୍ଭ କରିଥିଲେ ସଦାବ୍ରତ। ସଦାବ୍ରତ ଅର୍ଥାତ୍ ଘରକୁ ଆସିଥିବା ବ୍ୟକ୍ତିଙ୍କୁ ଭୋଜନରେ ଆପ୍ୟାୟିତ କରିବା, ଦୀନ ଦୁଃଖୀ, ସାଧୁ ସନ୍ନ୍ୟାସୀ ଏବଂ ତୀର୍ଥଯାତ୍ରୀମାନଙ୍କ ସେବା ଏବଂ ତାଙ୍କୁ ଭୋଜନ କରାଇବାକୁ ସେ ନିଜର ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କରିନେଇଥିଲେ। ଭଜନ ଏବଂ ଭୋଜନ ଥିଲା ତାଙ୍କ ଜୀବନର ମୂଳ ଲକ୍ଷ୍ୟ। ଘରେ ନାମମାତ୍ର ଯାହା କିଛି ଥାଏ, ସେଥିରେ ଅତିଥିଙ୍କୁ ଆଗ ଭୋଜନ କରାଇ ସାରିବା ପରେ ହିଁ ନିଜେ ସ୍ୱାମୀ ସ୍ତ୍ରୀ ଦୁହେଁ ଅନ୍ନ ଗ୍ରହଣ କରୁଥିଲେ। ଯେତେ ଅତିଥି ଆସିଲେ ମଧ୍ୟ ତାଙ୍କ ଘରେ ଭୋଜନର ଅଭାବ ହେଉନଥିଲା। ତାଙ୍କର ଏହି ସେବା ଧର୍ମ ଯୋଗୁଁ ଧୀରେ ଧୀରେ ତାଙ୍କର ଖ୍ୟାତି ବଢିବାରେ ଲାଗିଲା। ଧୀରେ ଧୀରେ ଲୋକେ ତାଙ୍କୁ ଦିବ୍ୟ ଶକ୍ତି ସମ୍ପନ୍ନ ପୁରୁଷ ଭାବେ ଗ୍ରହଣ କରିନେଇଥିଲେ। ଭକ୍ତି ଓ ଆଦରରେ ଲୋକେ ତାଙ୍କୁ ଡାକୁଥିଲେ ଜଲାରାମ ବାପା। ତାଙ୍କୁ ପ୍ରାର୍ଥନା କରୁଥିବା ବ୍ୟକ୍ତିଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଉଥିଲା। ଥରେ ସ୍ୱୟଂ ଭଗବାନ ଜଣେ ସାଧୁ ବେଶରେ ତାଙ୍କ ଦୁଆରକୁ ଆସିଲେ। ନିଜର ସେବା କାର୍ଯ୍ୟ ପାଇଁ ସେ ଜଲାରାମଙ୍କ ଠାରୁ ତାଙ୍କର ପତ୍ନୀ ବୀରବାଇଙ୍କୁ ମାଗି ବସିଲେ। ଅନେକ ଚିନ୍ତା କରି ଏବଂ ପତ୍ନୀଙ୍କ ସହମତି ନେଇ ସେ ସନ୍ନ୍ୟାସୀଙ୍କୁ ନିଜ ପତ୍ନୀ ଦାନ ସ୍ୱରୂପ ଦେଇଦେଲେ। ସନ୍ନ୍ୟାସୀ ଜଣକ ବୀରବାଇଙ୍କୁ ଜଙ୍ଗଲ ମଧ୍ୟକୁ ନେଇଯାଇ ସ୍ୱୟଂ ଅନ୍ତର୍ଧ୍ୟାନ ହୋଇଗଲେ। ବୀରବାଇଙ୍କ ଦୀର୍ଘ ପ୍ରତୀକ୍ଷା ପରେ ଆକାଶବାଣୀ ହେଲା ଯେ ସ୍ୱୟଂ ଭଗବାନ ତାଙ୍କର ଅତିଥି ସେବାର ପରୀକ୍ଷା ଉଦ୍ଦେଶ୍ୟରେ ସନ୍ନ୍ୟାସୀ ବେଶରେ ଆସିଥିଲେ। ଶେଷରେ ଭଗବାନ ସ୍ୱୟଂ ଆବିର୍ଭୂତ ହୋଇ ଆଶୀର୍ବାଦ ସ୍ୱରୂପ ତାଙ୍କୁ ଗୋଟିଏ ଝୁଲାମୁଣି ଏବଂ ଗୋଟିଏ ଠେଙ୍ଗାବାଡ଼ି ପ୍ରଦାନ କରିଥିଲେ, ଯାହା ଆଜି ମଧ୍ୟ ତାଙ୍କ ମନ୍ଦିରରେ ସଂରକ୍ଷିତ ହୋଇ ରହିଛି।
ଦୀର୍ଘ 81 ବର୍ଷ ବୟସରେ 1881 ମସିହାରେ ଏହି ମହାନ ସନ୍ଥଙ୍କର ମହାପ୍ରୟାଣ ଘଟିଥିଲା। ଅତିଥି ସେବା ଏବଂ ଭୋଜନର ସେହି ପରମ୍ପରା ଆଜି ମଧ୍ୟ ବୀରପୁରଠାରେ ଥିବା ତାଙ୍କ ମନ୍ଦିରରେ ଜାରି ରହିଛି। ଏହି ମନ୍ଦିର ହୁଏତ ବିଶ୍ୱର ଏକମାତ୍ର ମନ୍ଦିର, ଯେଉଁଠାରେ ଭକ୍ତମାନଙ୍କଠାରୁ କୌଣସି ପ୍ରକାରର ଦାନ ବିଗତ ଏକ ଦଶନ୍ଧି ଧରି ଗ୍ରହଣ କରାଯାଉ ନାହିଁ। ବିଶ୍ୱରେ ଅନେକ ସ୍ଥାନରେ ତାଙ୍କର ମନ୍ଦିର ରହିଛି। ମାନବ ସେବାର ଏକ ମହାନ ଆଦର୍ଶ ଉପସ୍ଥାପିତ କରିଯାଇଛନ୍ତି ସନ୍ଥ ଜଲାରାମ।
ତେବେ ଦର୍ଶକ ବନ୍ଧୁ, ଏ ଥିଲା କିଛି ଝଲକ ସନ୍ଥ ଜଲାରାମଙ୍କ ଜୟନ୍ତୀ ଉତ୍ସବର।